ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ଭଦ୍ରକ ଧାମନଗର ଥାନା ସୋହଡ଼ାରେ ଏକ ବିଲରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ରମାମଣି ସାହୁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଛାନଭିନ୍ କରିଛି। ମହିଳାଙ୍କୁ କେହି ହତ୍ୟା କରି ପୋଡ଼ି ଦେଇଥିବା ଆଶଙ୍କା କରୁଛି ପୋଲିସ। ମୃତ ମହିଳାଙ୍କ 90% ଶରୀର ପୋଡ଼ି ଯାଇଛି। ସୋମବାର ରାତିରେ ଖାଇସାରି ଶୋଇଥିଲେ ଏବଂ ସକାଳୁ ଗାଁ ଲୋକେ ବାଡ଼ିପଟେ ଥିବା ବାଉଁଶ ବୁଦାମୂଳେ ପୋଡ଼ି ଯାଇଥିବା ମୃତଦେହ ଦେଖିବାକୁ ପାଇଥିଲେ।
ଆମ ଗାଁରେ ଗୋଟେ ବାଉଁଶ କାଠ ଗୋଟେ ବୟୋଜ୍ୟେଷ୍ଠ ବୟସ୍କ ଲୋକ ଯେ ପୋଡ଼ି ହେଇକି ମରିଛି। ତାପରେ ଦେଖିଲା ବେଳକୁ ଏଇଟା ହେଉଛି ଏଇଭଳିଆ ଗୋଟେ ଘଟଣା, ପୋଡ଼ି ହେଇକି ମରିଥିବାରୁ ଆମେ ଜଘନ୍ୟ ନିନ୍ଦା କରୁଛୁ।
କ'ଣ ଭାବୁଛନ୍ତି, କେମିତି କ'ଣ ମାନେ?
ସେଇଟା ଆମେ ଆଜ୍ଞା କହିପାରିବୁନୁ।
ସେ ପୁଅ ପାଖକୁ ଫୋନ୍ କରିଥିଲେ ପଇସା ପାଇଁ, କହିଲେ ପଠାଇବା ପାଇଁ। ସେ କହିଲେ 10 ମିନିଟ୍ ଭିତରେ ମୁଁ ପଠାଉଛି ଆକାଉଣ୍ଟକୁ। ଏଠୁ କହିଲେ, ଯେତେବେଳେ ଫୋନ୍ କଲେ ଆଉ ସେ ସୁଇଚ୍ ଅଫ୍ କରିଦେଇକି ଆଉ ସେ ଉଠେଇଲାନି। ଉଠେଇଲାନି ଯଦି ସେ ପଇସା କଥା ମୁଁ ଯେତେବେଳେ କହିଲି, ମା କାଲି ହେଉଛି କିସ୍ତି ବାରି ଆଉ ତୁମେ ପଇସା ଦେବ, ସେ କହିଲା ହଉ ତୁ ଦେଇ ଦେଇଥିବୁ। ମୁଁ ବି ଦେଇ ଦେଇଛି। ମୁଁ ଭାବୁଛି ସେ କିସ୍ତି କଥାରୁ କିଛି ତ ହେଇଥିବ।
ଧାମନଗର ଥାନାର ସୋହଡ଼ା ଗ୍ରାମ ଭିତରେ ଗୋଟିଏ 55 ବର୍ଷର ଲେଡ଼ି, ଯାହାର ନାଁ ହେଉଛି ରମାମଣି ସାହୁ, ତାର ଶବଟି ବର୍ତ୍ତମାନ ପୋଡ଼ା ଅବସ୍ଥାରେ ମିଳିଛି। ସେ ସମୟରେ ଆମେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛୁ, ତଦନ୍ତ ପ୍ରକ୍ରିୟା ଚାଲିଛି।
ଏପଟେ ନବରଙ୍ଗପୁର ଝରିଗାଁ ବ୍ଲକ ମହଣ୍ଡିରେ ଜମିଜମା ବିବାଦରୁ ହତ୍ୟାକାଣ୍ଡ। ସାନ ଭାଇକୁ ମାରିଲା ବଡ଼ ଭାଇ। ସାନ ଭାଇ ଶ୍ରୀପତି ଗଣ୍ଡକୁ ଠେଙ୍ଗାରେ ପିଟି ହତ୍ୟା କରିଛି ବଡ଼ ଭାଇ ମନ ଗଣ୍ଡ। ଗତ 19 ତାରିଖରେ ହତ୍ୟାକାଣ୍ଡ ଘଟିଥିବା ବେଳେ 10 ଦିନ ପରେ ପୋଲିସ ଅନୁସନ୍ଧାନ କରି ମାଟି ତଳୁ ଗଳିତ ମୃତଦେହ ଉଦ୍ଧାର କରିଛି। ଅଭିଯୁକ୍ତ ମନ ଗଣ୍ଡକୁ ଗିରଫ କରାଯାଇଛି। ଏଥିସହ ଜଣେ ସହଯୋଗୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ବାଗଡିହି ମହାକାଳ ମନ୍ଦିରର ରୋଷେୟାକୁ ହତ୍ୟା। ଟାଙ୍ଗିଆରେ ହାଣି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଲଇକେରା ପୋଲିସ ଏହା ପୂର୍ବ ଶତ୍ରୁତା ଜନିତ ହତ୍ୟାକାଣ୍ଡ ବୋଲି ଅନୁମାନ କରୁଛି। ସୂଚନାଯୋଗ୍ୟ ଯେ ମୃତ ରୋଷେୟାର ଚରିତ୍ରକୁ ସନ୍ଦେହ କରି ଆସୁଥିଲା ମନ୍ଦିର ପରିସରରେ ଥିବା ନଡ଼ିଆ ବିକାଳି। ପୋଲିସ ସମ୍ପୃକ୍ତ ନଡ଼ିଆ ବିକାଳିକୁ ଅଟକ ରଖି ଘଟଣା ବାବଦରେ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମିଶ୍ର ଓରାମ ବୋଲି ଯିଏକି ସେ ମନ୍ଦିର ସାମ୍ନାରେ ନଡ଼ିଆ ବିକନ୍ତି, ସେ ତାଙ୍କର ଚରିତ୍ର ଉପରେ ସନ୍ଦେହ କରି ତାଙ୍କୁ ଆଜି ସେଠି ଟାଙ୍ଗିଆରେ ହାଣିକିରି ତାଙ୍କୁ ମାରିଦେଇଛନ୍ତି। ସେଇ ସମ୍ପର୍କରେ ଆମର ଲଇକେରା ଥାନାରେ କେସ୍ ହେଇଛି ଏବଂ ସେ ଯିଏ ମର୍ଡର କରିଛନ୍ତି ମିଶ୍ର ଓରାମ, ସେ ମଧ୍ୟ ଯାଇକରି ଥାନାରେ ଆମର ଫାଣ୍ଡି ଯେଉଁ ବାଗଡି ଫାଣ୍ଡିରେ ମଧ୍ୟ ସେ ଯାଇକରି ତାଙ୍କୁ ରଖାହେଇଛି ଏବଂ ସେ ମଧ୍ୟ ସେଟା କନଫେସ୍ କରୁଛନ୍ତି ଯେ ତାଙ୍କର ଚରିତ୍ର ଉପରେ ସନ୍ଦେହ କରିକି ସେ ତାଙ୍କୁ ଏପରି ହାଣିକି ମାରିଛନ୍ତି ବୋଲି। ବର୍ତ୍ତମାନ ତଦନ୍ତ କେସ୍ ଚାଲିଛି ଏବଂ ତଦନ୍ତ ପରେ ଯାହା ଅନ୍ୟ କିଛି ତଥ୍ୟ ପଦାକୁ ଆସିବ।
ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ନିକଟସ୍ଥ ଜାତୀୟ ରାଜପଥ ମହାନ୍ତି ପୋଖରୀ କଡ଼ରୁ ନବଜାତ ଶିଶୁ କନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ଗ୍ରାମବାସୀ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଜିଲ୍ଲାରେ ଗୋଟିଏ ସପ୍ତାହ ମଧ୍ୟରେ ଏହା ଦ୍ୱିତୀୟ ଘଟଣା ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା କୁଡ଼ିବାହାଲିରେ ସ୍କୁଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। 2 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ 2 ଜଣ ହେଲେ କୁଡ଼ିବାହାଲର ପରମା ଭୋଇ ଏବଂ ମୁଗୁସିର ନାୟକ। ଉଭୟଙ୍କୁ ଖଟଖଟିଆ ପଞ୍ଚାୟତ ବନ୍ଧଝୁଲିରୁ ଗିରଫ କରାଯାଇଛି। ଉଭୟଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ସୋମବାର ଦିନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଥିଲା।
ଆମେ ବନ୍ଦନଝୁଲି ଗାଁରେ ରେଡ୍ କରିଥିଲୁ ଆଉ ସେଥିରେ ଆମେ ପ୍ରିନ୍ସିପାଲ ଆକ୍ୟୁଜ୍ ପରମା ଭୋଇ ଆଉ କୋ ଆକ୍ୟୁଜ୍ ମାଗଶିର ନାୟକକୁ ଆଜି 30/1/2018 10:30ରେ ଆରେଷ୍ଟ କଲୁ ଆଉ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଆମେ କୋର୍ଟ ଫରୱାର୍ଡ଼ କଲୁ।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ତଳସରା ଗାଁ ନିକଟସ୍ଥ ପଡ଼ିଆରେ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରେ ତଳସରା ଗାଁରେ ରେକର୍ଡ ଡ୍ୟାନ୍ସ ଚାଲିଥିବା ସମୟରେ ନାବାଳିକାଙ୍କୁ ଏହି ଗାଁରେ ଛୋଟୁ ସାହୁ ଏବଂ ଡାବୁ ସାହୁ ବିଭିନ୍ନ ପ୍ରଲୋଭନ ଦେଖାଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ନାବାଳିକାଙ୍କ ଡାକ୍ତରୀ ମାଇନା କରାଇବା ପରେ 2 ଅଭିଯୁକ୍ତକୁ ଗିରଫ କରିଛି। ଖୋଲିବ ବ୍ଲାକ୍ ରୋଜର ରହସ୍ୟ। ପାରାଦୀପ ସମୁଦ୍ରରେ ବ୍ଲାକ୍ ରୋଜ ଜାହାଜ ବୁଡ଼ିବା ଘଟଣାର ସିବିଆଇ ତଦନ୍ତ ପାଇଁ ପ୍ରସ୍ତାବ ଦେଇଛନ୍ତି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ। ଏନେଇ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟଠାରୁ ଚିଠି ଲେଖିଛନ୍ତି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ। ଟ୍ରଷ୍ଟ ବୋର୍ଡ ବୈଠକରେ ଟ୍ରଷ୍ଟିଙ୍କ ପ୍ରସ୍ତାବ ପରେ ସିବିଆଇ ତଦନ୍ତ ପାଇଁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଗତ 2009 ସେପ୍ଟେମ୍ବର 9 ତାରିଖରେ ବ୍ଲାକ୍ ରୋଜ ଜାହାଜ ବୁଡ଼ି ଯାଇଥିଲା। ପାରାଦୀପ ବନ୍ଦରରୁ ଲୁହାପଥର ନେଇ ଚୀନ ଯାଉଥିବା ବେଳେ ଉପକୂଳରୁ ମାତ୍ର କିଛି ଦୂରରେ ବୁଡ଼ି ଯାଇଥିଲା ଏହି ମଙ୍ଗୋଲୀୟ ଜାହାଜ। ଜାହାଜର ମୁଖ୍ୟ ଯନ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର କରାଯାଇଥିଲା। କିଭଳି ଏହି ଜାହାଜ ବୁଡ଼ିଲା ତାକୁ ନେଇ ଆରମ୍ଭ ହୋଇଥିଲା ଘଣ୍ଟା ଚକଟା। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଭିନ୍ନ ଭିନ୍ନ ତଦନ୍ତ ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ନଥିଲା। ଏହି ବିରାଟକାୟ ଜାହାଜରୁ କେବଳ ତେଲ ବାହାର କରିବା ପାଇଁ ଖର୍ଚ୍ଚ ହୋଇଥିଲା 20 କୋଟି ଟଙ୍କା।
ନୂଆପଡ଼ା ଖଡ଼ିଆଳ ବ୍ଲକ ଖୁଦପେଜ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ସ୍କୁଲ ପକ୍କା ଘର ହୋଇଥିବାରୁ ବିଶେଷ କ୍ଷୟକ୍ଷତି ହୋଇନାହିଁ। ସ୍କୁଲକୁ ଆଜି ହିଁ ନୂଆ ସିଲିଣ୍ଡର ଆସିଥିଲା। ସିଲିଣ୍ଡରର ରେଗୁଲେଟରକୁ ଭଲରେ ପାଚିକାମାନେ ଲଗାଇ ନଥିବାରୁ ସିଲିଣ୍ଡରଟି ହୁ ହୁ ହୋଇ ଜଳିଥିଲା। ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ବାହାର କରିଦିଆଯାଇଥିଲା। ପାଚିକା ସାମାନ୍ୟ ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଜେପୁର ଉପନିର୍ବାଚନକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଉପନିର୍ବାଚନରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଉଭୟ ଦଳ ଜୋରସୋରରେ ଲାଗିପଡ଼ିଛନ୍ତି। ବିଜେପି ଲିଗାଲ ସେଲ୍ ବରଗଡ଼ରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ଗୁରୁତର ଅଭିଯୋଗ ଆଣିଛି। ଶ୍ରମମନ୍ତ୍ରୀ ଏବଂ ତାଙ୍କ ଭାଇ ଭୋଟରଙ୍କୁ ଭୟଭୀତ କରିବା ପାଇଁ ରାଜ୍ୟ ବାହାରୁ ଭଡ଼ାରେ ଗୁଣ୍ଡା ଆଣିଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ଏହାସହ ସୁଶାନ୍ତ ସିଂ ଏବଂ ତାଙ୍କ ଭାଇ ସୁବ୍ରତ ସିଂଙ୍କ ନାମରେ ବହୁ ଅପରାଧିକ ମାମଲା ରହିଛି ବୋଲି ସେ କହିଛନ୍ତି। ସେପଟେ ଗାଇସିଲାଟ, ବରପାଲି ଏବଂ ବିଜେପୁର ଥାନାଧିକାରୀଙ୍କୁ ବି ତୁରନ୍ତ ବଦଳି କରିବାକୁ ବିଜେପି ଦାବି କରିଛି। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ଉପରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଜବାବ ରଖିଛନ୍ତି। ବିଜେପୁର ଉପନିର୍ବାଚନରେ ପରାଜୟ ଜଳଜଳ ଦିଶୁଛି, ତେଣୁ ବିଜେପି ମିଥ୍ୟା ଅଭିଯୋଗ ଆଣୁଛି ବୋଲି ସେ କହିଛନ୍ତି।
ଆପଣ ସୁଶାନ୍ତ ସିଂ ବୋଲି ଯେଉଁ ମନ୍ତ୍ରୀ ଆପଣମାନେ ଜାଣିଥିବେ, ସ୍ପଷ୍ଟ ଚିତ୍ର ବି ତାର ପାଉଛନ୍ତି। ଲୋକଙ୍କ ବିଜେପି ଲୋକଙ୍କୁ ଭୟଭୀତ କରାଯାଉଛି, ଭୋଟରମାନଙ୍କୁ ଭୟଭୀତ କରାଯାଉଛି ଏବଂ ରାଜ୍ୟ ବାହାରରୁ ଅନେକ ଗୁଡ଼ିଏ କ୍ରିମିନାଲମାନଙ୍କୁ ସେମାନେ ଆଣି ବର୍ତ୍ତମାନ ବିଜେପୁର ଏବଂ ବରଗଡ଼ ପାଖାପାଖି ଅଞ୍ଚଳରେ ସଜ୍ଜିତ କରି ରଖିସାରିଲେଣି। ଆମର ଆପ୍ରିହେନ୍ସନ୍ ଯାହା ଆମେ ପ୍ରକାଶ କରିଛୁ ଗତକାଲି ଯେ ଏଠି ଏକ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ସମ୍ଭବ ନୁହେଁ।
ବିଜେପୁର ନିର୍ବାଚନରେ ବିଜେପିର ପରାଜୟ ଜଳ ଜଳ ହେଇ ଦିଶୁଛି ଏବଂ ପରାଜୟ ଭୟରେ ବିଜେପି ବିଳବିଳଉଛି। ଶୋଚନୀୟ ପରାଜୟ ଆଗକୁ ଅଗ୍ରସର ହେଉଛି ବିଜେପି।
ବିଜେପୁର ଉପନିର୍ବାଚନ ଲାଗି ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ପଦ୍ମପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଜେପୁର, ଗାଇସିଲାଟ ଏବଂ ବରପାଲି ବ୍ଲକ ତଥା ଏନ୍ଏସି ଅଞ୍ଚଳରେ ବିଜ୍ଞପ୍ତି ଜାରି ହୋଇଛି। ଆଜିଠାରୁ ଫେବୃଆରୀ 6 ତାରିଖ ଛୁଟି ଦିନ ବ୍ୟତୀତ ଯେକୌଣସି ଦିନ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀମାନେ ମନୋନୟନ ପତ୍ର ଦାଖଲ କରିପାରିବେ। ଉପନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜସ୍ୱ ବିଭାଗ, ପୋଲିସ ଏବଂ ପୌର ପରିଷଦ ମିଳିତ ଉଦ୍ୟମରେ ବରପାଲି ସହରରେ ଲାଗିଥିବା ପୋଷ୍ଟର ଓ ଦଳୀୟ ପତାକାକୁ ବାହାର କରାଯାଇଛି।
ସମିତି ବିଜେପୁର ସମସ୍ତ 24 ଗୋଟି ପଞ୍ଚାୟତରେ ମଧ୍ୟ ଆମେ ସେଟା ଛାପି ସାରିଛୁ ଓ ବର୍ତ୍ତମାନ ଆମର ବିଜେପୁର NAC ଅଫିସରେ ମଧ୍ୟ ଆମେ ଏହି ନୋଟିସ୍ ଜାରି କରି ସାରିଛୁ। ଏଇଟା ଆମର ଆସନ୍ତା 7/2/2018ରେ ଘଣ୍ଟାରେ ମନୋନୟନ ପତ୍ର ଯାଞ୍ଚ କରାଯିବ ଓ ତାହା କାର୍ଯ୍ୟାଳୟରେ ଏଇଟା ଆମର 9 ତାରିଖ 9/2/2018 3 ଘଣ୍ଟା ପୂର୍ବରୁ ଦାଖଲ କରିପାରିବେ।
ଯେଉଁ MCC ଅଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ତାର ଗାଇଡ଼ଲାଇନ୍ ହିସାବରେ ଯେତେ ପବ୍ଲିକ୍ ପ୍ଲେସେସ୍ରେ ପଲିଟିକାଲ ପାର୍ଟିର ଯେତେ ବ୍ୟାନର, ପୋଷ୍ଟର୍ସ ଆଉ ଅଦର ଥିଙ୍ଗସ୍ ଅଛି, ମାନେ ତାଙ୍କର ପ୍ରମୋସନାଲ ଆସ୍ପେକ୍ଟସ୍, ସେଇଟା ରିମୁଭ୍ କରିବାର ଗାଇଡ଼ଲାଇନ୍ ଅଛି, ତ ଆମେ ସେଇଟା ରିମୁଭ୍ କରୁଛୁ।
କୋଉ କୋଉ ଜାଗାରେ ଆପଣ କରିଛନ୍ତି, କେତେ?
ଆମ NAC ଏରିଆରେ ମୋର ଡ୍ୟୁଟି ଅଛି। NAC ଏରିଆରେ ଏଇଟା ଫ୍ଲାଇଂ ସ୍କ୍ୱାଡ଼ରେ ଗଠନ କରାଯାଇଛି। ସେଥିରେ ଏକ୍ଜିକ୍ୟୁଟିଭ୍ ଅଫିସର NAC ଅଛନ୍ତି।
ଏପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ ଚେତାବନୀ। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ଯାଉଥିବା ବେଳେ ବିରୋଧ ଚେତାବନୀ ଦେଇଛି ବିଜେପି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମକୁ ବିରୋଧ କରାଯିବ ବୋଲି ଚେତାବନୀ ମିଳିଛି। ବିରୋଧରେ ମହିଳା, ଯୁବ, ସଂଖ୍ୟାଲଘୁ, ଆଦିବାସୀ ଏବଂ ହରିଜନ ମୋର୍ଚ୍ଚା ସାମିଲ ହେବେ। କୁନ୍ଦୁଲି ଘଟଣାକୁ ରାଜ୍ୟ ସରକାର ଚପାଇ ଦେବାକୁ ଉଦ୍ୟମ କରୁଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଥିବା ବିଜେପି ଅଭିଯୋଗ କରିଛି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯୋଉଠି ବି ବାଲେଶ୍ୱର ଯିବେ, ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ହରିଜନ ମୋର୍ଚ୍ଚା, ଆଦିବାସୀ ମୋର୍ଚ୍ଚା, ମାଇନରିଟି ମୋର୍ଚ୍ଚା, ଇଏ ସମସ୍ତେ ମିଳିତ ଉଦ୍ୟମରେ ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ ନାରୀ ହତ୍ୟାକାରୀ ନବୀନ ପଟ୍ଟନାୟକକୁ ଆମେ କାଲି ଜବରଦସ୍ତ ବିରୋଧ କରିବୁ।
କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ମାମଲାର ନ୍ୟାୟ ଦାବି। ମଙ୍ଗଳବାର ଦିନ ନବରଙ୍ଗପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୋକେଇ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାରେ ବହୁ ମହିଳା ବିଜେପି ନେତ୍ରୀ ଏବଂ କର୍ମୀ ସାମିଲ ହୋଇ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବି କରି ରାସ୍ତା ଉପରେ କୋକେଇ ରଖି ବିକ୍ଷୋଭ କରିଥିଲେ। ମହିଳା ରାଜ୍ୟ ବିଜେପି ସମ୍ପାଦିକା ପ୍ରତିଭା ଶତପଥୀ ଯୋଗଦେଇ ସରକାରଙ୍କୁ ନିନ୍ଦା କରିଥିଲେ।
ଖବରକାଗଜର ପୃଷ୍ଠା ଓଲଟେଇଲେ ଶହ ଶହ ବାଳିକା, ଯେଉଁମାନେ କି ନାବାଳିକା ଅଛନ୍ତି, ସେମାନଙ୍କର ମଧ୍ୟ ଧର୍ଷଣ ହେଉଛି ଆଉ ନ୍ୟାୟ ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି, ଯଦ୍ୱାରା କି ସେମାନେ ସୁଇସାଇଡ୍ କରିବାକୁ ବାଧ୍ୟ ହେଉଛନ୍ତି।
ପୁରସ୍କାର ପାଇ ପାଇ ପୁରସ୍କାର ଭଳିଆ ସ୍ଥାଣୁ ହୋଇଯାଇଛନ୍ତି। ସେଥିପାଇଁ ଆଜି ଆମେ କୋକେଇ ଶୋଭାଯାତ୍ରା କଲୁ ଆଉ ନବୀନ ସରକାରକୁ ବୁଡ଼େଇ ଦେଲୁ।
ଏପଟେ ଗଜପତିରେ ବି ମୃତ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୋକେଇ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରା ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡରୁ ଆରମ୍ଭ ହୋଇ ମାର୍କେଟ ଛକ ଯାଏ ଯାଇଥିଲା।
କୁନ୍ଦୁଲି ପୀଡ଼ିତା ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ରାଜ୍ୟ ସରକାର ନ୍ୟାୟ ଦେବାରେ ବିଫଳ ହୋଇଥିଲେ, ତେଣୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ ବୋଲି ଗଜପତି ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କହିଛନ୍ତି। କୋରାପୁଟ ଜିଲ୍ଲା ଜାଲ ଟିଡିଆର୍ ମାମଲାରେ ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ। ଫେରାର ଥିବା ଗୌରାଙ୍ଗ ନାୟକଙ୍କୁ ଗିରଫ କରିଛି ପୋଲିସ। ଗତ ଡିସେମ୍ବରରେ ଜୟପୁର ଏମ୍ଆଇ ଏବଂ ତେଲେଙ୍ଗିରି ପ୍ରକଳ୍ପରେ ଜାଲ ଟିଡିଆର୍ ନେଇ ଜୟପୁର ଟାଉନ ସଦର ଏବଂ କୋରାପୁଟ ସଦର ଥାନାରେ ଗୌରାଙ୍ଗ ନାୟକ, ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ଓ ପୁଅ ଗୋପାଳକୃଷ୍ଣଙ୍କ ବିରୋଧରେ ଏତଲା ହୋଇଥିଲା। ଗତ 17 ତାରିଖରେ ଗୀତାଞ୍ଜଳିକୁ ଗିରଫ କରିବା ପରେ ସେ ଜାମିନରେ ଆସିଥିଲେ। ତେବେ ସ୍ୱାମୀ ଗୌରାଙ୍ଗ ଏବଂ ପୁଅ ଫେରାର ଥିଲେ। ଗୀତାଞ୍ଜଳି ଜାମିନରେ ଆସିବା ପରେ ପୁଣି ତାଙ୍କୁ ଏବଂ ତାଙ୍କ ସ୍ୱାମୀକୁ ଗିରଫ କରିଛି କୋରାପୁଟ ସଦର ପୋଲିସ। କୋଲା ପ୍ରକଳ୍ପରେ 4,27,000 ଟଙ୍କାର ଜାଲ ଟିଡିଆର୍ ଦେଇଥିବା ଅଭିଯୋଗରେ ଏବେ ଦମ୍ପତି ଗିରଫ ହୋଇଥିବା କହିଛନ୍ତି କୋରାପୁଟ ଏସ୍ଡିପିଓ। ତେବେ ପୁଅ ଗୋପାଳ ଫେରାର ଅଛନ୍ତି।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଅଫିସରେ ମେଣ୍ଟେନାନ୍ସ କାମ ପାଇଁ ଠିକାଦାର Shrimati Gitanjali Nayak fake TDR worth of 4,27,000 produce କରି କାମ ହାସଲ କରିଥିଲେ। ସେହି ସଂକ୍ରାନ୍ତରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୋଲାବ ଆମ ପାଖରେ ଗୋଟେ ଲିଖିତ ଭାବରେ ଅଭିଯୋଗ କରିଥିଲେ ଏବଂ ତାକୁ ଆମେ ତଦନ୍ତ କରି ଜାଣିବାକୁ ପାଇଲୁ ଯେ ଘଟଣା ସତ ଏବଂ ସେଇ କେସ୍ରେ ସେଇ ଟେଣ୍ଡରର ଏବଂ ତାଙ୍କ ସ୍ୱାମୀକୁ ଆମେ ଆଜି ଆରେଷ୍ଟ କରିଛୁ ଆଉ they are being forwarded to the court.
ଶିକ୍ଷା ସହାୟକ ନିଯୁକ୍ତିରେ କେବଳ ଜିଲ୍ଲା ବାହାରର ଆଶାୟୀ ପ୍ରାର୍ଥୀଙ୍କୁ ସାମିଲ ନ କରିବା ପାଇଁ ଭବାନୀପାଟଣାରେ ଉତ୍ତେଜନା ଲାଗି ରହିଛି। ସୋମବାର ଜିଲ୍ଲା ବାହାର ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଭେରିଫିକେସନକୁ ବିରୋଧ କରି ଡିଆଇଇଟି ଫାଟକ ଆଗରେ ଧାରଣା ଦେଇଥିଲେ ସ୍ଥାନୀୟ ଆଶାୟୀ ପ୍ରାର୍ଥୀ। ଆଜି ପ୍ରଶାସନ ସହାୟତାରେ ଅନ୍ୟ ଜିଲ୍ଲାର ଆବେଦନକାରୀମାନେ ଡିଆଇଇଟିକୁ ପଶିଥିଲେ। ହେଲେ ଆଜି ବି ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ପ୍ରାର୍ଥୀ। କଂଗ୍ରେସ, ବିଜେପି ତଥା ବିଭିନ୍ନ ସଂଗଠନର ଲୋକେ ସର୍କିଟ ହାଉସ୍ ନିକଟରେ ରାସ୍ତାରୋକ କରିଥିଲେ। ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ସମର୍ଥନ କରି ଜିଲ୍ଲା ବଣିକ ସଂଘ ଦୋକାନ ବଜାର ବନ୍ଦ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।
ନବୀନ ପଟ୍ଟନାୟକ ଯଦି ଭାବୁଛନ୍ ଓଡ଼ିଶା ମାଟିରେ ଯଦି କଳାହାଣ୍ଡି ଅଛେ, କଳାହାଣ୍ଡି ଜନସାଧାରଣ ଯଦି ଓଡ଼ିଶାରେ ଅଛନ୍, ତାହେଲେ ଏଇ ଦାବିକୁ ପୂର୍ଣ୍ଣ କରନ୍। ଅତି ଶୀଘ୍ର ନବୀନ ପଟ୍ଟନାୟକ ତାଙ୍କର କ୍ୟାବିନେଟ ଡାକି କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କରନ୍ ଆଉ କଳାହାଣ୍ଡି ଛୁଆକୁ କଳାହାଣ୍ଡିରେ ଦିଆଯାଉ।
ଯେଭଳି ଭାବରେ ପ୍ରଶାସନ 8 ବଜାରୁ ବାହାରିଆ ଲୋକଙ୍କୁ ଭର୍ତ୍ତି କରେଇଦେଲେ କଳାହାଣ୍ଡି ଛୁଆ ନିଯୁକ୍ତିରୁ ବାଦ ପଡ଼ିଯିବେ। ତେଣୁ ସରକାରକେ ନିୟମ ବନେଇବାକୁ ପଡ଼ବା ଏବଂ peon, clerk, doctor, peon, clerk, master ପାଇଁ ଅଲଗା ଜିଲ୍ଲାରୁ ଅଲଗା ଜିଲ୍ଲାକୁ କେହି ନେଇଯିବା କଥା, ଏଇଟା ଆମର ଦାବି। ତାରି ପାଇଁ ସ୍ଥାନୀୟ ଲୋକକୁ ସ୍ଥାନୀୟ ନିଯୁକ୍ତି କରିବା ପାଇଁ ସରକାର ଏ କଥାକୁ ଦେଇକରି ନିୟମ ବନାଉ।
ଇ ଆନ୍ଦୋଳନ ଯେନ୍ ଭଳି ଭାବରେ ଧୀରେ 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 ଲୋକ ସମର୍ଥନ ଆସୁଛେ, ଆସନ୍ତା ଦିନରେ ସାରା କଳାହାଣ୍ଡି ସମ୍ପୂର୍ଣ୍ଣ ଭାବରେ ଇ ପ୍ରତିକ୍ରିୟା ସାରା କଳାହାଣ୍ଡିରେ ଦେଖାଯିବା।
ସମ୍ବଲପୁର ଶ୍ରେୟସ କେଶରୱାନୀଙ୍କ ମୃତ୍ୟୁ ଘଟଣାକୁ ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ପାଳନ। ବିଶାଖାପାଟଣା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଏହାକୁ ପ୍ରତିବାଦ କରି ଶ୍ରେୟସ ହତ୍ୟାକାଣ୍ଡ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ କରାଯାଇଥିଲା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଏହାର ସିବିଆଇ ତଦନ୍ତ ପାଇଁ କମିଟି ଦାବି କରିଛି। ବନ୍ଦ ଯୋଗୁଁ ବାମରା ବ୍ଲକ ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଏଥିସହ ଏହି ବନ୍ଦ ଡାକରାରେ ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ। ବଲାଙ୍ଗୀରରେ ବାଇପାସ୍ ରିଂ ରୋଡ୍ ଦାବି କରି ବଲାଙ୍ଗୀର ଆକ୍ସନ କମିଟି ଏବଂ ଆପ୍ ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ। ତେବେ ବାଇପାସ୍ ରିଂ ରୋଡ୍ ନିର୍ମାଣ ପାଇଁ 38 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ କାମ ଆଗଉ ନଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଆପ୍ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ପରିବହନ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମାଲକାନଗିରି କାଲିମେଳାରେ ଗୋଦାମ ଘର ନିର୍ମାଣ ହୋଇନଥିବା ଅଭିଯୋଗ। ଜିଲ୍ଲାରେ 4ଟି ଗୋଦାମ ଘର ହୋଇଥିବା ବେଳେ ଆଉ ଗୋଟିଏ ନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ସରକାରଙ୍କ ପକ୍ଷରୁ ଜମି ହସ୍ତାନ୍ତରର ବିଳମ୍ବ କାରଣରୁ ଗୋଦାମ ନିର୍ମାଣ ବିଳମ୍ବ ହୋଇଛି ବୋଲି ସଫେଇ ଦେଇଛନ୍ତି ଏଆର୍ସିଏସ୍। ଜିଲ୍ଲାର ପଡ଼ିଆ ଏବଂ ମାଲକାନଗିରିରେ ଗୋଦାମ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। କୋରୁକୋଣ୍ଡା ଏବଂ ଶିଖପାଲିର ଗୋଦାମ ଗୃହରେ ଅଳ୍ପ କାମ ବାକି ରହିଥିବା ସେ କହିଛନ୍ତି।
ବର୍ତ୍ତମାନ ପଡ଼ିଆ ମାଲକାନଗିରି ଶେଷ କାର୍ଯ୍ୟ, ଗୋଦାମ ଗୃହ ତିଆରି କାର୍ଯ୍ୟ ଶେଷ ହେଇଛି ଓ ସିକପାଲି କୋରକୁଣ୍ଡା ଶେଷ ପର୍ଯ୍ୟାୟରେ ରହିଛି। ଆସନ୍ତା ଏକ ମାସ ମଧ୍ୟରେ ଆମ ଏହି ଗୋଦାମ ଗୁଡ଼ିକ ଆମ ହସ୍ତାନ୍ତରିତ ହେବ।
ଏଇଟା ଲେଟ୍ ହେବାର କ'ଣ, ଗୋଟେ ଜାଗା ଦିଆ ହେଇନଥିଲା ଏବଂ ଆମର ତହସିଲଦାର ରାୟମାନେ ଆମକୁ ଜାଗା ଯେହେତୁ ଆମକୁ ପ୍ରୋସେସିଂ କରି ଦେଇପାରିଲେ ନାହିଁ, ତେଣୁକରି କାମଟା ଲେଟ୍ରେ ଆରମ୍ଭ।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣ୍ଟି ରାବିସ୍ ଇଞ୍ଜେକ୍ସନ ମିଳୁନଥିବା କାରଣରୁ 40ରୁ ଅଧିକ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ଧାରଣା କରିଥିଲେ। ଏହି ସମସ୍ତ ପୀଡ଼ିତଙ୍କୁ ମଙ୍ଗଳବାର ଦିନ ଇଞ୍ଜେକ୍ସନ ନେବାକୁ ପ୍ରେସ୍କ୍ରିପ୍ସନ ଦିଆଯାଇଥିଲା। ତେବେ ଚିକିତ୍ସାଳୟ ଆସିବା ପରେ ଇଞ୍ଜେକ୍ସନ ନ ଦିଆଯିବାରୁ ଧାରଣା ଦିଆଯାଇଥିଲା। ଗତ 4ରୁ 5 ଦିନ ହେବ ଏହି ଇଞ୍ଜେକ୍ସନ ମିଳୁନଥିବାରୁ ରୋଗୀମାନେ ବାରମ୍ବାର ଫେରୁଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ବିଏସ୍ଏନ୍ଏଲ୍ କର୍ମଚାରୀଙ୍କ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ। ସର୍ବଭାରତୀୟ ସ୍ତରର ଆନ୍ଦୋଳନରେ ସାମିଲ ହୋଇଛନ୍ତି ରାଜ୍ୟର 5000 କର୍ମଚାରୀ। 5 ଦିନ ଧରି ଏହି ଆନ୍ଦୋଳନ ଚାଲିବ। କ୍ଷତିରେ ଚାଲୁଥିବା ଦର୍ଶାଇ ବିଏସ୍ଏନ୍ଏଲ୍ କର୍ମଚାରୀଙ୍କୁ ତୃତୀୟ ପେ ରିଭିଜନ ଦିଆ ନଯିବା ଏବଂ ବିଏସ୍ଏନ୍ଏଲ୍ର ସମସ୍ତ ଟାୱାରକୁ ଘରୋଇ କମ୍ପାନୀ ହାତକୁ ଟେକିଦେବା ପ୍ରତିବାଦରେ ଆନ୍ଦୋଳନ ଜାରି ରହିଛି। ସର୍ବଭାରତୀୟ ସ୍ତରର ହୋଇଥିବା ଆନ୍ଦୋଳନରେ ସାମିଲ ହୋଇଛନ୍ତି 5 ଲକ୍ଷରୁ ଅଧିକ କର୍ମଚାରୀ। ନିଷ୍ପତ୍ତିରୁ ସରକାର ନ ଓହରିଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ସଂଘ। କଟକ ଶିଖରପୁର ଅଞ୍ଚଳରୁ 500 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଚୋରା ବେପାର କରୁଥିବା 2 ଜଣଙ୍କୁ ଗିରଫ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ। ସେମାନେ ହେଲେ ମହେଶ୍ୱର ପରିଡ଼ା, ତାଙ୍କ ଡ୍ରାଇଭର ଛବି ବେହେରା। ଜବତ ବ୍ରାଉନ୍ ସୁଗାରର ବଜାର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅବକାରୀ ବିଭାଗ କହିଛି, ବ୍ରାଉନ୍ ସୁଗାର ପଶ୍ଚିମବଙ୍ଗରୁ ଆସିଥିଲା। ଯାଜପୁର ବାଲିଚନ୍ଦ୍ରପୁର ପୋଲିସ ଦ୍ୱାରା ଲୁଟେରା ଗ୍ୟାଙ୍ଗ ଗିରଫ। 4 ଲୁଟେରାକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 6ଟି ବାଇକ୍, 4ଟି ମୋବାଇଲ ଏବଂ ମାରଣାସ୍ତ୍ର ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ କେନ୍ଦ୍ରାପଡ଼ା ଘଣ୍ଟପଡ଼ାର ପ୍ରଶାନ୍ତ ଦାସ ଓରଫ ଅଞ୍ଜି, ବିଞ୍ଝାରପୁର କାୟନପୁରର ସୁଶାନ୍ତ ଜେନା, ରୁଦ୍ରପୁରର ଦେବେନ୍ଦ୍ର ସାହୁ, ଢିନାଢିଅର ଶୁଭେନ୍ଦୁ ନାୟକ। ଏମାନଙ୍କ ନାଁରେ ଜିଲ୍ଲା ଏବଂ ଜିଲ୍ଲା ବାହାରର ବିଭିନ୍ନ ଥାନାରେ ଅନେକ ମାମଲା ଥିବା ପୋଲିସ କହିଛି। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମାନେ ଯୋଜନା କରିଥିଲେ ଭତ୍ତା ପଇସା ଛଡ଼େଇବେ ବୋଲି। ଯାହା ହଉ, ସେଇ ହିସାବରେ ଆମେ ଅଞ୍ଜି ଏଲିଆସ୍ ପ୍ରଶାନ୍ତ ଦାସକୁ ଧରିବାକୁ ସକ୍ଷମ ହେଲୁ। ତାକୁ ଧରିବା ଭିତରୁ ତା ପାଖରୁ ଚୋରା ମୋଟରସାଇକେଲ ପାଇଲୁ। ଫର୍ଦର ତାର କନଫେସନାଲ ଷ୍ଟେଟମେଣ୍ଟରେ ଆହୁରି ମଧ୍ୟ ମୋଟରସାଇକେଲ ବିଞ୍ଝାରପୁର ଏରିଆରୁ ରିକଭରି କଲୁ। ସେଥିରେ ମଧ୍ୟ ଅଦର ମୁଦଲାମାନେ ତନିଆ ଏଲିଆସ୍ ଦେବେନ୍ଦ୍ର ସାହୁ, ଛୁଆପୁଅ ଏଲିଆସ୍ ସୁଶାନ୍ତ ଜେନା, ପପୁ ଏଲିଆସ୍ ଶୁଭେନ୍ଦ୍ର ନାୟକ, ଏମାନଙ୍କୁ ଧରି।
ଦେଶରୁ ମିଳିମିଳା ଓ ରୁବେଲାକୁ ସମ୍ପୂର୍ଣ୍ଣ ମୂଳପୋଛର ଲକ୍ଷ୍ୟ। ଯାଜପୁର ଜିଲ୍ଲାରେ ବି ଆରମ୍ଭ ହୋଇଛି ଟିକାକରଣ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟାରେ 9 ମାସରୁ 15 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ପ୍ରତିଷେଧକ ଟିକା ଦିଆଯାଉଛି। ଜିଲ୍ଲାର ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଟିକାକରଣ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜିଲ୍ଲା ସ୍କୁଲ ପରିସରରେ ଏନେଇ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅଭିଯାନ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାଜପୁର ଚଣ୍ଡିଖୋଲ ଛକରେ ଜାତୀୟ ରାଜପଥ ପ୍ରାଧିକରଣ ତଥା ଏନ୍ଏଚ୍ଏଆଇ ସଂସ୍ଥା ପକ୍ଷରୁ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। NH 16, NH 5 ଏବଂ NH 200ର ସଂଯୋଗ ସ୍ଥଳ ହେଉଛି ଚଣ୍ଡିଖୋଲ ଛକ। ଏହା ଏକ ବ୍ୟସ୍ତବହୁଳ ଛକ ହୋଇଥିବା ବେଳେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ଏଣୁ ଛକର ସ୍ୱଚ୍ଛତା ଏବଂ ସୁନ୍ଦରତା ଉପରେ ଗୁରୁତ୍ୱ ଦେଇଛି ଭୁବନେଶ୍ୱର ଏନ୍ଏଚ୍ଏଆଇ ସଂସ୍ଥା। ଚଣ୍ଡିଖୋଲରେ ବିଭାଗ ପକ୍ଷରୁ ସ୍ୱଚ୍ଛତା ଅଭିଯାନ ଚଳାଇବା ସହ ଯାନବାହନ ଅଟକାଇ ଲୋକମାନଙ୍କୁ ସଚେତନ କରାଯାଇଥିଲା।
ୟା ଭିତରେ ଆମେ ନ୍ୟାସନାଲ୍ ହାଇୱେକୁ କ୍ଲିନ୍ କରିବା ପାଇଁ ବହୁତ ଜାଗାରେ ବହୁତ କାର୍ଯ୍ୟକ୍ରମ ନେଇଥିଲୁ। ଆଜି ତାର କାଲି ପଖୱାଡ଼ାର ଶେଷ ଦିନ। ଆଜି ତା ପୂର୍ବରୁ ଚଣ୍ଡିଖୋଲ ଜଙ୍କସନ୍, ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇଟା ଗୋଟେ ବହୁତ ବ୍ୟସ୍ତବହୁଳ ଜଙ୍କସନ୍ ଏବଂ ଏହା ଜେନେରାଲି ବହୁତ ଅପରିଷ୍କାର ଥାଏ, କାରଣ ବହୁତ ବହୁତ ଲୋକ ବହୁତ ବ୍ୟବସାୟ କାର୍ଯ୍ୟକ୍ରମ କରୁଥାନ୍ତି। ତେଣୁ ଆଜି ପୁରା ଜଙ୍କସନ୍ର ପ୍ରେମିସେସ୍କୁ ସଫା କରିବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ।
ଶିକ୍ଷିତ ଯୁବକ ଯୁବତୀ ଚାକିରି ପଛରେ ନ ଗୋଡ଼ାଇ ଆତ୍ମନିର୍ଭରଶୀଳ ହେବା ସହ କିପରି ନିଯୁକ୍ତି ସୃଷ୍ଟି କରିବେ, ସେଥିପାଇଁ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ଆରମ୍ଭ କରିଛି ଉଦ୍ୟମ। ଯୁବକ ଯୁବତୀଙ୍କ ମଧ୍ୟରେ ଏହି ସଚେତନତା ସୃଷ୍ଟି କରିବା ପାଇଁ ଆଜି ସଚିବାଳୟରେ ଷ୍ଟାର୍ଟଅପ୍ ଇଣ୍ଡିଆ ଓଡ଼ିଶାର ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ 18 ଦିନ ମଧ୍ୟରେ ଏହି ରଥ 16ଟି ଜିଲ୍ଲାର 60ଟି ଶିକ୍ଷାନୁଷ୍ଠାନ ଗସ୍ତ କରିବ। ଏହା ମଧ୍ୟରେ 500ଟି ନୂଆ ସୃଜନାତ୍ମକ ଚିନ୍ତାଧାରାକୁ ବିଶ୍ଳେଷଣ କରାଯିବ। ସେଥିରୁ 100ଟି ଚିନ୍ତାଧାରାକୁ ପୁରସ୍କୃତ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ରାଉରକେଲା ଇସ୍ପାତ କାରଖାନାର ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଘ ନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। 14ଟି ବୁଥରେ ଭୋଟ ଗ୍ରହଣ ହୋଇଥିବା ବେଳେ ଇସ୍ପାତ କାରଖାନା ଭିତରେ 11ଟି ବୁଥରେ ମତଦାନ ହୋଇଥିଲା। ନିର୍ବାଚନରେ ମୋଟ 8ଟି ଶ୍ରମିକ ସଂଘ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଆଜି ଫଳାଫଳ ଘୋଷଣା ହେବାର ସମ୍ଭାବନା ରହିଛି। ଜାତୀୟ ସାହସିକତା ପୁରସ୍କାର ପାଇଥିବା ପଙ୍କଜ ମହାନ୍ତଙ୍କୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଦିଲ୍ଲୀରୁ ଫେରିବା ପରେ ଆଜି ସକାଳେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ପଙ୍କଜଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ରେଡ୍କ୍ରସ୍ ତରଫରୁ 20,000 ଟଙ୍କା ପ୍ରଦାନ କରାଯାଇଛି। ଦରବାର ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ପଙ୍କଜଙ୍କୁ ପ୍ରଶାସନ ପକ୍ଷରୁ ଯଥାସମ୍ଭବ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗତବର୍ଷ ମେ ମାସରେ ବୈତରଣୀ ନଦୀରେ ବୁଡ଼ି ଯାଉଥିବା 3 ଜଣ ମହିଳାଙ୍କୁ ପଙ୍କଜ ଉଦ୍ଧାର କରିଥିଲେ। ରାଜ୍ୟରେ କମିଛି ଶୀତ ପ୍ରକୋପ, ହେଲେ କନ୍ଧମାଳ ଜିଲ୍ଲାରେ ଜାରି ରହିଛି ଶୀତର ଲହରୀ। ଦିନ ଅପେକ୍ଷା ରାତିରେ ତାପମାତ୍ରା ହ୍ରାସ ପାଉଛି, ତେଣୁ ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ନିଆଁ ପାଖ ଛାଡୁନାହାନ୍ତି ଲୋକେ। ଜିଲ୍ଲାରେ ତାପମାତ୍ରା 4 ଡିଗ୍ରୀ ସେଲସିୟସ ତଳେ ରହୁଛି। ବିଶେଷ କରି ଗାଁ ଗଣ୍ଡାରେ ଶୀତର ପ୍ରକୋପ ଅଧିକ ଦେଖିବାକୁ ମିଳିଛି।
ଫୁଲବାଣୀରେ ତ ସବୁବେଳେ ଥଣ୍ଡା ହୁଏ, କିନ୍ତୁ ମଝିରେ ଏଇ 4 ଦିନ 5 ଦିନ ପୂର୍ବରୁ କମି ଯାଇଥିଲା। ଏବେ 2-3 ଦିନ ହେଲା ଅଧିକା ଥଣ୍ଡା ହେଉଛି। ଆପଣମାନେ ଦେଖିପାରୁଥିବେ, ରେଷ୍ଟ ହାଉସ୍ ଟିକେ ଗଭର୍ଣ୍ଣମେଣ୍ଟ ତିଆରି କରିଛନ୍ତି ଏଠି। ଯେଉଁ ଯାତ୍ରୀ ଗୁଡ଼ାକ ରାତି 10ଟା 11ଟା ପରେ ବସ୍ ଥାଉଛି, ସେମାନେ ଆସିକି ଭିତରେ ମାନେ ରହୁଛନ୍ତି।
ପ୍ରବଳ ଥଣ୍ଡା ଆଜ୍ଞା। କନ୍ଧମାଳରେ 2-3 ଦିନ ଟିକେ ଠିକ୍ଠାକ୍ ଥିଲା ପାଗ, କିନ୍ତୁ ଏବେ ଯେଉଁ ପ୍ରକାର ଥଣ୍ଡା ହେଉଛି, ପାଖାପାଖି 3 ଡିଗ୍ରୀ, ଆଉ ଗୋଡ଼ ହାତ ସବୁ ଜାଡ଼ି ଯାଉଛି। ଯାତ୍ରୀମାନେ ସବୁ ତାଙ୍କ ସୁବିଧା ଅଛି କହିକି ଏଇଠି ଗୋଟେ ଆଶ୍ରୟରେ ରହୁଛନ୍ତି, ନହେଲେ ବଡ଼ ହନ୍ତସନ୍ତ ହୁଅନ୍ତେ। ବାହାର ସାଇଡ଼ରେ ଦେଖିବାକୁ ଗଲେ ସବୁଠି ଗୋଟେ ନିଆଁ ଫିଆଁ ଟିକେ କରିକି ଲୋକମାନେ ସେଇଠି ଆଶ୍ରୟ ନେଇଛନ୍ତି।
ବୁଧବାର ରାହୁଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସକାଳ 8ଟା 17ରୁ ହାଣ୍ଡି ଛାଡ଼ ସନ୍ଧ୍ୟା 5ଟା 17 ମିନିଟ୍ରେ ଗ୍ରହଣ ସ୍ପର୍ଶ ହୋଇ ରାତି 8ଟା 40ରେ ମୋକ୍ଷ ହେବ। ସକାଳ 8ଟା 17ରୁ ଦେବନୀତି ନିଷେଧ ଥିବାରୁ ଗ୍ରହଣକୁ ନେଇ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ମଙ୍ଗଳବାର ରାତି 12ଟା 20ରେ ଦ୍ୱାର ଫିଟା ପରେ ସମସ୍ତ ନୀତିକାନ୍ତି ହେବ। 31 ତାରିଖ ସକାଳ 6ଟା 26 ମିନିଟ୍ ପୂର୍ବରୁ ଦେବନୀତି ସମ୍ପନ୍ନ ହେବ। ମାଘ ପୂର୍ଣ୍ଣମୀ ପଡୁଥିବାରୁ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ସେହି ସମୟ ଭିତରେ ହିଁ କରାଯିବ। ମଙ୍ଗଳବାର ରାତି 3ଟା ସୁଦ୍ଧା ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗଜ ବେଶ କରାଯିବ। ଏ ସମୟରେ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। 9ଟି ରାଶି ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନ ଶୁଭଙ୍କର। ମେଷ, ବୃଷ, ମିଥୁନ, କର୍କଟ, କନ୍ୟା, ବିଛା, ମକର, କୁମ୍ଭ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଶୁଭଙ୍କର ଥିବାବେଳେ ତୁଳା, ସିଂହ ଏବଂ ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ପଞ୍ଜିକାର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଟମୁନିଗୁଡ଼ା ବାଳିକା ବିଦ୍ୟାଳୟରେ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ କମାଣ୍ଡାଣ୍ଟ ୱାଇକେ ରାଜପୁତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସହକାରୀ କମାଣ୍ଡାଣ୍ଟ ନିତୁ ରୟ ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶଙ୍କରଲାଲ ମୀନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ଶିବିରରେ 390 ଜଣ ଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, କମ୍ପାସ ଏବଂ ଖାତା ପ୍ରଦାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ ପରିବେଷଣ କରାଯାଇଥିଲା।
हमें कुछ सरकार फंड्स भी देती है, जिसको हम सिविक एक्शन प्रोग्राम, मतलब इन जो जन साधारण है इनसे जुड़ने का प्रयास करते हैं, ताकि ये अपने आप को ऐसा ना समझें कि हमें सरकार कुछ देखती नहीं है, मदद नहीं करती है। और चूंकि सीआरपीएफ ऐसे ऐसे कोने में देश के है, जंगल में और ऑप्स एरिया, मतलब जहाँ पर थोड़ा सा टेंशन वाला एरिया है, और हम इंटीरियर में भी रहते हैं, गांव के पास रहते हैं, तो हम हमारे जरिए वो पब्लिक से जुड़ने का कोशिश कर रही हैं।
ଖୋର୍ଦ୍ଧା ସୁନ୍ଦରପୁର ବାବା ମୁକ୍ତେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହୋଇଛି କ୍ଷୀରସାଗର ମହୋତ୍ସବ। ଶ୍ରଦ୍ଧାଳୁମାନେ ବାବାଙ୍କୁ କ୍ଷୀର ଅର୍ପଣ କରିବା ସହ ନିଜର ସୁଖ ସମୃଦ୍ଧି କାମନା କରିଛନ୍ତି। ଏହି ଅବସରରେ ମନ୍ଦିର ପରିସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। 3 ବର୍ଷ ହେବ ବାବାଙ୍କ ପୀଠରେ ସୁନ୍ଦରପୁର ଗ୍ରାମବାସୀମାନେ ଏହି ମେଳା କରିଆସୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଆଖୁଆରେ ମଙ୍ଗଳବାରରୁ ଆରମ୍ଭ ହୋଇଛି ତିନିଦିନିଆ ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ 67ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ। ସୋମବାର ମଧ୍ୟରାତ୍ରିରେ ଶୁଭାଦିବାସ ଶେଷ ପରେ ଆରମ୍ଭ ହୋଇଥିଲା ନିଗମାନନ୍ଦଙ୍କ ପୂଜାର୍ଚ୍ଚନା। ଉଜାଗର ରହି ଭକ୍ତମାନେ ଦର୍ଶନ ପାଇବାକୁ ଅପେକ୍ଷା କରିଥିଲେ। ଭୋର 4:30ଟାରୁ ଆରମ୍ଭ ହୋଇ ବିଭିନ୍ନ ପୂଜାର୍ଚ୍ଚନା ଏବଂ ନୀତିକାନ୍ତି କରାଯାଇଛି। ଭଦ୍ରକ ଜିଲ୍ଲା କାଉପୁରରେ ଚାଲିଛି ପ୍ରସିଦ୍ଧ ମକର ମେଳା। ପବିତ୍ର ଭୌମ ଏକାଦଶୀରୁ ଆରମ୍ଭ ହୋଇ 10 ଦିନ ଧରି ଚାଲେ ଏହି ମେଳା। କିମ୍ବଦନ୍ତୀ ଅନୁସାରେ ବନବାସ ସମୟରେ ଭାଉଜ ସୀତାଙ୍କ ସ୍ନାନ ପାଇଁ ଦିଅର ଲକ୍ଷ୍ମଣ ସରମୁନରେ ସୃଷ୍ଟି କରିଥିଲେ ଏହି କୁଣ୍ଡ। ଆଉ ସେଥିପାଇଁ ସେହି କୁଣ୍ଡକୁ କୁହାଯାଏ ଦେବର କୁଣ୍ଡ। ସାଳନ୍ଦୀ ନଦୀ ଗର୍ଭରେ ଥିବା ଏହି କୁଣ୍ଡରେ ସ୍ନାନ କଲେ ରୋଗ ଶୋକ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଆସି କୁଣ୍ଡରେ ପବିତ୍ର ମାନସିକ ବୁଡ଼ ପକାଇଥାନ୍ତି। ଏହାସହ ଏଠାରେ ଲାଗିଥିବା ମେଳାରୁ ଘରକରଣା ଜିନିଷ କିଣା ସହ ଛୋଟ ପିଲାଙ୍କ ମନୋରଞ୍ଜନର ମଜା ଉଠାଇଥାନ୍ତି।